ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତସ୍ଥ ନୂଆ ସୁନାପାଳ ଚାରିବାଟିଆଠାରେ ସୁଭାଷ ପରିଡ଼ାଙ୍କ ନିଜସ୍ୱ ଉଦ୍ୟମରେ ହରପ୍ରିୟା ପାଠାଗାର ଉଦ୍ଘାଟିତ ହୋଇଯାଇଛି। ସୁଭାଷଙ୍କ ମା ସ୍ୱର୍ଗୀୟା ହରପ୍ରିୟା ପରିଡ଼ା ଛୋଟଟି ବେଳୁ ତାଙ୍କୁ ପୁସ୍ତକ ପଢ଼ିବା ସହ ପୁସ୍ତକ ସାଇତି ରଖିବା ପାଇଁ ପରାମର୍ଶ ଦେଉଥିଲେ। ମାଙ୍କ ଇଚ୍ଛା ଥିଲା ଏକ ପାଠାଗାର କରିବା ପାଇଁ। ମାଙ୍କ ଅଭିଳାଷ ପୂରଣ କରିବା ନିମନ୍ତେ ମାଙ୍କ ନାମ ଅନୁସାରେ ହରପ୍ରିୟା ପାଠାଗାର ପ୍ରତିଷ୍ଠା କରିଛନ୍ତି ସୁଭାଷ। ଉକ୍ତ ପାଠାଗାରଟିକୁ ତା 14/3/2025 ତାରିଖ ସନ୍ଧ୍ୟାରେ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୈଳାସ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱ ସଭାରେ ମୁଖ୍ୟ ଅତିଥି ଭାବେ ପୂଜ୍ୟ ଭଗବତାନନ୍ଦ ସରସ୍ୱତୀ ଯୋଗଦେଇ ପାଠାଗାରଟିକୁ ଉଦ୍ଘାଟନ କରିବା ସହ ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏଥିସହ ସୁଭାଷଙ୍କ ମାର୍ଗଦର୍ଶକ ପିତା ସ୍ୱର୍ଗତ ଦୁର୍ଯ୍ୟୋଧନ ପରିଡ଼ା ଓ ମମତାମୟୀ ମା ସ୍ୱର୍ଗୀୟା ହରପ୍ରିୟା ପରିଡ଼ାଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ଗ୍ରାମାଞ୍ଚଳରେ ପାଠାଗାରକୁ ଲୋକପ୍ରିୟ କରିବା ପାଇଁ ସୁଭାଷଙ୍କ ଅଭିନବ ପ୍ରୟାସକୁ ଜଗତାନନ୍ଦ ସରସ୍ୱତୀ ପ୍ରଶଂସା କରିଛନ୍ତି। ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବା ସହ ନିଜର ଜ୍ଞାନ ବଢ଼ାଇବା ପାଇଁ ପାଠାଗାର ସହାୟକ ହେବ ବୋଲି ଶ୍ରୀଯୁକ୍ତ ପରିଡ଼ା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ସେବା ମନୋବୃତ୍ତି ପାଇଁ ସୁଭାଷଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।